ନିଗମ ତରଫରେ ଯେଉଁ ରହିଛି ଆମର ଗୋଟେ ସଚେତନତା ଏବଂ ପ୍ଲାନିଂ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଇଥିଲା। ଏଥିରେ ସମୟ ଆମର CDM ମହୋଦୟ, ADM PH, ଆମର ସମସ୍ତ ଅଙ୍ଗନବାଡ଼ି ୱାର୍କରଙ୍କର, ସ୍ୱାସ୍ଥ୍ୟ ବିଭାଗର ଅଫିସର ବୃନ୍ଦ ଆଉ ଶିକ୍ଷା ବିଭାଗର BO ମହୋଦୟ ସମସ୍ତେ ଆସିଥିଲେ। ତା ସହିତ ମଧ୍ୟ ଆମର କିଛି NGO ସେକ୍ଟରର ବନ୍ଧୁମାନେ ଏଠି ରହିଥିଲେ। ଆଉ ଏହାର ଉଦ୍ଦେଶ୍ୟ ଥିଲା ଯେମିତି ଆଗାମୀ ଯେଉଁ 3 ମାସିଆ କାର୍ଯ୍ୟକ୍ରମ ଅଛି, first phase and second phase, ତାକୁ କେମିତି ଆମର ଯେଉଁ ରହିଛି ମ୍ୟାଲେରିଆ, ଡେଙ୍ଗୁ, ଏନସେଫାଲାଇଟିସ୍ ଆଉ ଜାପାନିଜ୍ ଏନସେଫାଲାଇଟିସ୍ ସମସ୍ତଙ୍କୁ ମୂଳୋତ୍ପାଟନ କରିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆଜିର ଏଇ ଯେଉଁ ମିଟିଂରେ ଆମେ ପରିଚ୍ଛନ୍ନତା ଏବଂ ସ୍ୱାସ୍ଥ୍ୟକର ପରିବେଶ କେମିତି ରହିବ ତା ଉପରେ ପ୍ରାଧାନ୍ୟତା ଦିଆହେଇଥିଲା। ଯଦି ତା ଉପରେ ଶତ ପ୍ରତିଶତ ଧ୍ୟାନ ଦିଆଯିବ ଫିଲ୍ଡ ଲେଭେଲରେ, ତେଣୁ ମୁଁ ଆଶା କରୁଥିଲି ଏବଂ ମଧ୍ୟ ମିଟିଂସରେ ମଧ୍ୟ ସେମାନଙ୍କୁ ଜଣାଇଥିଲି ଯେ ଏସବୁ ରୋଗର କୌଣସି ଆସିବାର ନାହିଁ, ସେମାନେ ଅଟୋମେଟିକ୍ ମଶା ଏବଂ ସମସ୍ତଙ୍କୁ ଦୂରେଇ ଯିବେ ଏବଂ ଆମେ ସମସ୍ତେ ସ୍ୱାସ୍ଥ୍ୟକର ପରିବେଶ ରହିଲେ ଆମକୁ କୌଣସି ରୋଗ ହେବ କି ଏ ପ୍ରୋଗ୍ରାମ ଆଗାମୀ ଦିନରେ ଆଉ ହେବାର ପ୍ରଶ୍ନ ହେବନି।
ଆମର ଏବେ ଯେଉଁ ବର୍ଷା ଋତୁ ଆସୁଛି, ସେଇଟା ଆମେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବୁ। ଗୋଟେ ହେଉଛି ଜଳବାହିତ ରୋଗ, ଆଉ ଗୋଟେ ହେଉଛି ମଶାବାହିତ ରୋଗ। ସୋ ଜଳବାହିତ ରୋଗରେ ଆମର ହେଉଛି ଡାଇରିଆ, ଯେଉଁଥିରେ କି ଛୋଟ ଶିଶୁମାନେ ଆକ୍ରାନ୍ତ ହେଲେ ମୃତ୍ୟୁବରଣ କରନ୍ତି। ତେଣୁ ଆମର ଉଦ୍ଦେଶ୍ୟ ରହିବ ଯେ ସମସ୍ତଙ୍କୁ ସଚେତନ କରି ORS, zinc tablet ବଣ୍ଟନ କରି ଆମେ ଯେମିତି ଡାଇରିଆଟାକୁ କମେଇବା ଏବଂ ଡାଇରିଆ ଲାଗି ଡେଥଟାକୁ ଶୂନ କରିବା। Zero diarrheal death, that is our target. ସୁସ୍ଥ ପରିବାର, ସୁସ୍ଥ ସମାଜ ଆମର ଲକ୍ଷ୍ୟ। ତାପରେ ଯେଉଁଟା ମଶାବାହିତ ରୋଗ, ଆମର ସାଧାରଣତଃ ମ୍ୟାଲେରିଆ, ଡେଙ୍ଗୁ ଏବଂ JE encephalitis, ଏଗୁଡ଼ାକ ସବୁ ମଶା ଦ୍ୱାରା ହେଉଛି। ଏନୋଫିଲିସ୍ ମଶା, ଏଡିସ୍ ମଶା। ତେଣୁକରି ସେମାନେ ଯେଉଁଠି ଡିମ୍ବ ଦିଅନ୍ତି, ତାଙ୍କ ବଂଶ ବିସ୍ତାର କରନ୍ତି। ଆମର ପ୍ରୟାସ ରହିବ ଯେ ସେଇଟା ଆମେ ତାକୁ ପ୍ରିଭେଣ୍ଟ କରିବା, ଯେମିତି ମଶାର ବ୍ରିଡ଼ିଂ ସାଇଟ୍ସକୁ ଆମେ ଯେତେ ଦୂର ସମ୍ଭବ ଆମେ ରେଡ୍ୟୁସ୍ କରିବା। ସେଇଟା କେବଳ ଜନ ସଚେତନତା ମାଧ୍ୟମରେ ହେବ। ଆଜି ଆମେ ଡାକିଛୁ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, WCDର କର୍ମଚାରୀ ଏବଂ NGO ମାନେ ଏବଂ ଆମର ଅର୍ବାନର ସମସ୍ତ କର୍ମଚାରୀଙ୍କୁ ଡାକିଛୁ। ଆମେ ସମସ୍ତଙ୍କୁ ସଚେତନ କରିବୁ, ଯେମିତି ଆମେ ମଶା ବଂଶ ବୃଦ୍ଧି କରିବାକୁ ରୋକିବୁ ଏବଂ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ଦେବୁ ଏବଂ ଯେମିତି ଓପନ୍ ଏୟାର ଡେଫିକେସନ୍ ବା ବାହ୍ୟ ମଳତ୍ୟାଗ, ସେଟାକୁ ଆମେ ଯେମିତି ଆୱାରନେସ୍ କରିକି ବନ୍ଦ କରିବା ଏବଂ ସଫା ଜଳ ବ୍ୟବହାର, ସଫା ପରିବେଶ, ଏଇ ଦୁଇଟା ଆମର ମୁଖ୍ୟ ମେସେଜ ରହିବ। ଆମର BMCରେ ଆମର କର୍ମଚାରୀ ସବୁ ଅଛନ୍ତି, ସେମାନେ ଅଲରେଡ଼ି ସେନ୍ସିଟାଇଜ୍ ଅଛନ୍ତି। ପୁଣି ଆଜିର ଏ ଯେଉଁ ଆମର ମିଟିଂର ଲକ୍ଷ୍ୟ ହେଉଛି ଯେ ସେମାନଙ୍କୁ ପୁଣି ଆମେ ଆହୁରି ସଚେତନ କରିବୁ, ଯେମିତି ଆମର ନାଳ ନର୍ଦ୍ଦମା ରହିଛି, ସେମାନେ ଯେମିତି ରେଗୁଲାର ଡ୍ୟୁଟି କରୁଛନ୍ତି, ଡିସିଲ୍ଟିଂ ଆଣ୍ଡ ଡି ୱିଡ଼ିଂ କରୁଛନ୍ତି, ସେଇଟା ଯେମିତି ଆହୁରି ଇଣ୍ଟେନ୍ସିଫାଇଡ଼ ହେବ, ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ, ଯେମିତିକି ଆମର ମଶା ବଂଶ ବୃଦ୍ଧି ନ ହେବେ, ତା ପ୍ରତି ସେମାନେ ଦୃଷ୍ଟି ଦେବେ।